ନମସ୍କାର ଫ୍ରେଣ୍ଡସ୍, ରାସନ କାର୍ଡ eKYC କରିବାରେ ଡେଟ୍ ଏକ୍ସଟେଣ୍ଡ କଲେ ସରକାର। ମାନେ ଫେବୃଆରୀ 15 ପରେ ରାସନ କାର୍ଡ଼ରେ ନାମ ମଧ୍ୟ କଟିଯାଇଥାନ୍ତା। ତେବେ ସରକାର ଏହାକୁ ପୁଣି ଦେଢ଼ ମାସ ଘୁଞ୍ଚାଇ ଦେଲେ। କେଉଁ ଡେଟ୍ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଜାଣିବା ପାଇଁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆମର ଏଇ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣମାନେ ଜାଣିଥିବେ, ସରକାର ଏହା ପୂର୍ବରୁ ଚାରିଥର eKYC ଡେଟ୍କୁ ମଧ୍ୟ ଘୁଞ୍ଚାଇ ସାରିଛନ୍ତି। ଏବେ ପଞ୍ଚମ ଥର ପାଇଁ ପୁଣି ଘୁଞ୍ଚାଇ ଦେଲେ, ଯାହାକି ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ। ମାନେ ଯଦି ଆପଣ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ଏମିତି ବି କମେଣ୍ଟ ଆସୁଛି ଯେ ସାର୍, ଆମେ ବାହାରେ ଅଛୁ, କ'ଣ କରିବା? ଦେଖନ୍ତୁ, ଅନଲାଇନ୍ ପ୍ରୋସେସ୍ ସେମିତି ନାହିଁ ଯାହାକି ଅନଲାଇନ୍ରେ ୱେବସାଇଟ୍ ଭିଜିଟ୍ କରିକି ମୋବାଇଲ୍ ନମ୍ବର ଦେଇଦେବା, OTP ଆସିଯିବ, KYC ହେଇଯିବ, ସେମିତି ନାହିଁ। ତ ଆପଣଙ୍କୁ ଫିଜିକାଲି ବାୟୋମେଟ୍ରିକ୍ ସାହାଯ୍ୟରେ କରିବାକୁ ପଡ଼ୁଛି। ତେଣୁକରି ଦେଖନ୍ତୁ ଆପଣ କେମିତି କରିବେ। ତ ଯାହାକି ସରକାର ଆହୁରି ଦେଢ଼ ମାସ ସମୟ ଦେଇଦେଲେ। ଯଦି ଆପଣ ନ କରିବେ, ଏଥର ଫାଇନାଲ୍ ବୋଲି ସରକାର କହିଛନ୍ତି, ତେବେ ଆପଣଙ୍କର ନାମ ମଧ୍ୟ କଟିଯିବ eKYC ନ କଲେ। ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ଦେଖନ୍ତୁ, ଆପଣଙ୍କ ପାଇଁ ସରକାର ପୁଣି ଲମ୍ବା ସମୟ ଦେଇଦେଲେ, ଦେଢ଼ ମାସ। ଆପଣ ଆରାମସେ ଆସି କରିପାରିବେ। ଦେଖନ୍ତୁ, ସରକାର ଚାହାନ୍ତି ରାସନ କାର୍ଡ଼ ହିତାଧିକାରୀ କେହି ବଞ୍ଚିତ ନ ରୁହନ୍ତୁ, ନହେଲେ 15 ତାରିଖରୁ ଆପଣଙ୍କର ନାମ କଟିଥାନ୍ତା। ଯଦି ଆପଣଙ୍କ ଫ୍ୟାମିଲିରେ ତିନି ଚାରି ଜଣ ଅଛନ୍ତି, ତା ଭିତରୁ ଯଦି ଜଣେ eKYC ନ କରୁଛି, ତାହେଲେ ସେଇ ଲୋକର ହିଁ କାର୍ଡ଼ କଟିଯିବ। ତେବେ ଇଏ ତ ରହିଲା eKYC ନ କଲେ କାର୍ଡ଼ କଟିଯିବ। ଏବେ କିନ୍ତୁ ରିସେଣ୍ଟଲି ଆଉ ଗୋଟେ ଅପଡ଼େଟ୍ ଆସିଛି, ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ଯାହାର ଚାରିଚକିଆ ଯାନ ଅଛି, ଫୋର୍ ହ୍ୱିଲର୍ ଅଛି, ତ ସେମାନଙ୍କର ଫ୍ୟାମିଲିର ରାସନ କାର୍ଡ଼ ମଧ୍ୟ କଟିଯିବ। ତ ତାହାର ଲିଷ୍ଟ ପ୍ରତି ପଞ୍ଚାୟତକୁ ଆସିସାରିଛି, ଯାହାକି ସେ ଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। ପ୍ରତି ପଞ୍ଚାୟତମାନଙ୍କରେ ପ୍ରାୟତଃ ଅଲରେଡ଼ି ସବୁ ଜାଗାରେ ମିଳିସାରିବନି, କିଛି ଜାଗାରେ ବାକି ଥାଇପାରେ। ତେବେ ଯାହା ହେଉ, ମାନେ ସେଇ ସବୁ ଯେମିତି କହିଲି, ଟ୍ୟାକ୍ସ ଦେଉଥିବ, ଚାରିଚକିଆ ଫୋର୍ ହ୍ୱିଲର୍ ଥିବ, ତ ସେମାନଙ୍କର ରାସନ କାର୍ଡ଼ ମଧ୍ୟ କଟା ସରିଛି। ଆଉ ଯେଉଁମାନେ eKYC ନ କରିବେ, ସେମାନଙ୍କର ମଧ୍ୟ କଟିଯିବ। ମାର୍ଚ୍ଚ 31 ପରେ ଫେବୃଆରୀ 15ରେ କଟିଯାଇଥାନ୍ତା, ତାହାକୁ ସରକାର ଘୁଞ୍ଚାଇ ଦେଇଛନ୍ତି। ଏତେ ଦିନ ଦେଲେ ଆପଣ ନିଶ୍ଚିନ୍ତ କରିପାରିବେ। ତେବେ ଆପଣମାନେ ମଧ୍ୟ eKYC କଲେଣି କି ନାହିଁ, କମେଣ୍ଟରେ ଜଣାନ୍ତୁ। ତା ଛଡ଼ା ଏମିତି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।